ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ମାମୁନି welcome କରୁଛି ଆପଣମାନଙ୍କୁ ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା କିଚେନ୍କୁ। ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଅଭିନନ୍ଦନ ମୋ ତରଫରୁ। ଆପଣମାନେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଆପଣମାନଙ୍କର ପ୍ରତିଟି ମନସ୍କାମନା ପୂର୍ଣ୍ଣ ହେଉ, ଏହା ହିଁ ମା ଦୁର୍ଗାଙ୍କ ପାଖରେ ମୋର ଗୁହାରି। ତ ଚାଲନ୍ତୁ, ଡେରି ନକରି ଜାଣିନେବା ଆଜିର ରେସିପି। ଆଜି ମୁଁ ବନେଇବା ପାଇଁ ଯାଉଛି ଆପଣମାନଙ୍କ ପାଇଁ ସୁଜିରେ ତିଆରି ବର୍ଫି। ତ ସୁଜି ବର୍ଫି ମୁଁ କେମିତି ବନାଉଛି, ଚାଲନ୍ତୁ ଦେଖିନେବା। ସୁଜିର ବର୍ଫି ବନାଇବା ପାଇଁ ଦେଖନ୍ତୁ, ମୁଁ ଏଠି କିଛି କାଜୁ ନେଇଛି ଆଉ ବାଦାମ ନେଇ ନେଇଛି, ଗୁଆ ଘିଅ ନେଇଛି, ଅଳ୍ପ ଲୁଣ ନେଇଛି ଆଉ ଏଠି 3 ପିସ୍ ଅଳେଇଚ ନେଇଛି। ତ ସୁଜି ବର୍ଫି ବନାଇବା ପାଇଁ ମୁଁ ଏମିତି ସୁଜି ନେଇଛି। ସୁଜି ମୁଁ ମାପିକି ଦେବି। ଦେଖନ୍ତୁ, 2 କପ୍ ମୁଁ ସୁଜି ନେଇଗଲି ଆଉ ସେଇ କପ୍ରେ ମୁଁ ମାପିକି 1 କପ୍ ଚିନି ନେଲି। ତ ଏବେ ଚାଲନ୍ତୁ, ମୁଁ କେମିତି ବନାଉଛି ଦେଖିନେବା। ମୁଁ ଏଠି ଗୋଟେ ଫ୍ରାଏ ପ୍ୟାନ୍ ନେଇ ନେଇଛି। ଫ୍ରାଏ ପ୍ୟାନ୍କୁ ଗରମ କରିଦେବା। ଏବେ ଆମେ ତା ଦେହରେ ଘିଅ ଆଡ଼୍ କରିବା। ତାପରେ ରଖିଥିବା ବାଦାମକୁ ଆଡ଼୍ କରିବା ଆଉ ତାକୁ ହାଲକା ହାଲକା ଭାଜି ନେବା, କାହିଁକିନା କଞ୍ଚା ବାଦାମ ଦେଲେ କଞ୍ଚା ବାଦାମର ଟେଷ୍ଟ ଏତେ ଭଲ ଆସେନି। ସେଇଥିପାଇଁ ଆମେ ବାଦାମକୁ ଟିକେ ଭାଜି ନେବା। ବାସ୍ 1 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ଆପଣ ଫାଷ୍ଟ ହାଇରେ ରଖିବେ। ପ୍ୟାନ୍ ପୁରା ଗରମ ହେଇଗଲା ପରେ ଆପଣ ତାପରେ ଫ୍ଲେମ୍କୁ କମେଇ ଦେବେ ଆଉ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋରେ ରଖିକି ହିଁ ଭାଜିବେ, ଯାହାଦ୍ୱାରା ଆମର ବାଦାମ ଗୁଡ଼ିକ ପୁରା କ୍ରିସ୍ପି ଭାବରେ କ୍ରିସ୍ପି ହେଇଯିବ ଆଉ ଭଲ ଭାବରେ ଭାଜି ହେଇଯିବ। କାଜୁ ଗୁଡ଼ିକ ଆମର ଆଗ ଭାଜି ହେଇଗଲାଣି, ତେଣୁ ଆମେ କାଜୁକୁ ଆଗ ବାହାର କରିନେବା। ବାଦାମ ଟିକେ ଭାଜିବା ପାଇଁ ଲେଟ୍ ଲାଗୁଛି। କାଜୁକୁ ତ ଆମେ ବାହାର କରିନେଇଛେ, ତାରି ଭିତରେ ଆମର ବାଦାମ ମଧ୍ୟ ହେଇଗଲାଣି। ଏବେ ଆମେ ବାଦାମ ଗୁଡ଼ିକ ମଧ୍ୟ ବାହାର କରିନେବା। ସେଇ ପ୍ୟାନ୍ରେ ଆମେ ଆଉ 2 ଚାମଚ ଘିଅ ଆଡ଼୍ କରିଦେବା। ଘିଅ ଏଥିରେ ଟିକେ ଅଧିକା ଦେବା। ଦେଖନ୍ତୁ, ଘିଅ ପୁରା ଗରମ ହେଇଗଲାଣି। ଏବେ ଆମେ ତା ଦେହରେ ସୁଜି ଆଡ଼୍ କରିବା। ସୁଜିକୁ କଣ୍ଟିନ୍ୟୁଅସଲି ଏମିତି ଚଲେଇ ଚାଲିବା। ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିଥିବେ। ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଆମେ ସିମ୍ରେ ରଖିଛେ। ଘିଅ ଆଉ ସୁଜି ପୁରା ଭଲ ଭାବରେ ମିଶିଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ମିଡ଼ିୟମରେ ରଖିବା ଆଉ ତାକୁ କଣ୍ଟିନ୍ୟୁଅସଲି ଏମିତି ଚଲେଇ ଚାଲିବା। ପାଖାପାଖି କେବଳ ସୁଜିଟିକୁ ଏମିତି ଭାଜି ନେବା ପାଇଁ ପାଖାପାଖି ଆମକୁ 2ରୁ 3 ମିନିଟ୍ ସମୟ ଲାଗିବ। ତେଣୁ ଆମେ 2ରୁ 3 ମିନିଟ୍ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏମିତି କଣ୍ଟିନ୍ୟୁଅସଲି ଚଲେଇ ଚାଲିବା। ଦେଖନ୍ତୁ, ସୁଜି ଆମର ପୁରା ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ତା ଦେହରେ ରଖିଥିବା ଚିନିକୁ ଆଡ଼୍ କରିବା। ଚିନିକୁ ଆଡ଼୍ କରିଦେଲେ ଏବେ ଆମେ ତାକୁ ମଧ୍ୟ ସେଇଭଳି ପ୍ରୋସେସ୍ରେ କଣ୍ଟିନ୍ୟୁଅସଲି ଚଲେଇ ଚାଲିବା। ସେତେବେଳେ ପର୍ଯ୍ୟନ୍ତ ଚଲେଇ ଚାଲିବା ଯେତେବେଳେ ପର୍ଯ୍ୟନ୍ତ ଆମର ସୁଜି ଦେହରେ ଚିନି ପୁରା ମିଶି ହେଇନଯାଇଛି। ଏଥିରେ ପାଣି ଆଡ଼୍ କରିବା ପାଇଁ ପଡ଼ିବନି। ସେମିତି ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏମିତି କଣ୍ଟିନ୍ୟୁଅସଲି ଚଲେଇ ଚାଲିବା, ଯାହାଫଳରେ ଆମର ଚିନି ଅଟୋମେଟିକ୍ ସୁଜି ଦେହରେ ପୁରା ମିଶି ହେଇଯିବ। ତ ଦେଖନ୍ତୁ, ଗୋଟେ ମିନିଟ୍ ବି ଟିକେ ବି ଛାଡ଼ିବେନି, ପୁରା କଣ୍ଟିନ୍ୟୁଅସଲି ଚଲେଇ ଚାଲିବେ। ଆପଣମାନେ ଭାବୁଥିବେ ସୁଜି ଏବେ ପାଖାପାଖି 4-5 ମିନିଟ୍ ସୁଜି ଆଉ ଚିନି ଭାଜି ହେଇ ଆସିଲାଣି। ଆପଣମାନେ ଭାବୁଥିବେ ଏବେ ତା ଦେହରେ ପାଣି ଆଡ଼୍ କରିବା, ବଟ୍ ନା, ଏବେ ଆମେ ତା ଦେହରେ ପାଣି ଆଡ଼୍ କରିବାନି। ୟାକୁ ଆହୁରି 3-4 ମିନିଟ୍ ପର୍ଯ୍ୟନ୍ତ ଏମିତି ଚଲେଇବା। ପୁରା ଯେମିତି ପୁରା ଦାନା ଦାନା, ଯେତେ ସମୟ ଆମେ ଚଲେଇବା ସୁଜିକୁ, ଆମର ସୁଜିଟି ସେତେ ଦାନା ଦାନା ହେଇକି ଆସିବ ଆଉ ସୁଜି ବର୍ଫିଟା ଆମର ବହୁତ ଭଲ ଭାବରେ ମଧ୍ୟ ତିଆରି ହେବ। ତେଣୁ ଆମେ ଏହାକୁ ଏମିତି କଣ୍ଟିନ୍ୟୁଅସଲି ଚଲେଇ ଚାଲିବା। ଏବେ ଆମେ ଯେଉଁ ଛେଚିକି ରଖିଥିଲେ ଅଳେଇଚ, ତାକୁ ଆଡ଼୍ କରିବା ଆଉ ଯେଉଁ ଲୁଣ ରଖିଥିଲେ ତାକୁ ବି ଆଡ଼୍ କରିବା। ପୁରା ଭାଜି ହେଇକି ପୁରା କେମିତି ଅଠାଳିଆ ଟାଇପ୍ର ହେଇଗଲାଣି। ଏବେ ଆମେ ତା ଦେହରେ ପାଣି ଆଡ଼୍ କରିବା। ଦେଖନ୍ତୁ, ଏମିତି ଚଲେଇଲା ବେଳକୁ ଆମର କେତେ ସୁନ୍ଦର ଦେଖାହେଉଛି। ପୁରା ଗୋଟା ଗୋଟା ହେଇକି ସୁଜି ଦାନା, ସୁଜି ଆଉ ଚିନି ଦେଖାହେଉଛି। ଏବେ ଆମେ ତା ଦେହରେ ଗରମ ପାଣି ଆଡ଼୍ କରିବା। ବିଲକୁଲ ବି ଆପଣ ଥଣ୍ଡା ପାଣି ଆଡ଼୍ କରିବେନି। ଆମେ ତା ଦେହରେ ଗରମ ପାଣି ଆଡ଼୍ କରିବା। ସୁଜିରୁ ବାସ୍ ଟିକେ ଉପରକୁ ଆମେ ପାଣି ଦେବା। ଆମେ 2 କପ୍ ସୁଜି ନେଇଥିଲେ, ତ ଏଥିରେ ଆମେ 3 କପ୍ ପାଣି ଦେବା। ଘୋଡ଼ଣୀ ଲଗାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା ଆଉ ତାକୁ ଫୁଟିବା ପାଇଁ ଛାଡ଼ିବା। ତ ଦେଖନ୍ତୁ, ସୁଜି ଆମର ପୁରା ଥଣ୍ଡା ହେଇଗଲାଣି। ଏବେ ମୁଁ ଯେଉଁ ଭାଜିକି ରଖିଥିଲି କାଜୁ ଆଉ ବାଦାମ, ତାକୁ ମୁଁ ଏମିତି ଛୋଟ ଛୋଟ ଖଣ୍ଡ କରିକି କାଟି ନେଇଛି। ଏବେ ତା ଦେହରେ, ସୁଜି ଦେହରେ ଗାର୍ନିସିଂ କରିଦେବି। ଭଲ ଭାବରେ ଗାର୍ନିସିଂ କରିଦେଲି। ଏବେ ତାକୁ ହାଲକା ହାଲକା ଚାପି ନେବା। ଦେଖନ୍ତୁ, ଏବେ ତାକୁ ଏମିତି ହାଲକା ହାଲକା ଭାବେ ଚାପି ନେବା। ବହୁତ ଭଲ ଭାବରେ ଆମର ସୁଜିଟି ସେଟ୍ ଧରିଯାଇଛି। ଏବେ ଆମେ ତାକୁ ଏମିତି କାଟି ନେବା ଛୁରୀ ସାହାଯ୍ୟରେ। ଆପଣ ଛୁରୀରେ ଟିକେ ଘିଅ ଲଗେଇ ଦେଇଥିବେ। ଦେଖନ୍ତୁ, କାଟିନେଲି। ଏବେ ଏ ସାଇଡ଼ରୁ ଏମିତି କରିକି କାଟିନେବେ। ଦେଖନ୍ତୁ, ମୁଁ ଏମିତି ସବୁକୁ ଭଲ ଭାବରେ କାଟି ନେଇଛି। ଏବେ ଆମେ ଦେଖନ୍ତୁ କେତେ ସୁନ୍ଦର ଆମର ଉଠିଯାଉଛି, ଭଲ ଭାବରେ ସେଟ୍ ହେଇଯାଇଛି। ଏବେ ଆମେ ତାକୁ ଆଉ ଗୋଟେ ପ୍ଲେଟ୍ ବାହାର କରିନେବା ଆଉ ତାକୁ ଭଲ ଭାବରେ ଡେକୋରେଟ୍ କରିନେବା। ଦେଖନ୍ତୁ, କେତେ ସୁନ୍ଦର ଆମର ଉଠିଯାଉଛି, ଭଲ ଭାବରେ ହେଇଯାଇଛି। ଏବେ ଆମେ ତାକୁ ଭଲ ଭାବରେ ଡେକୋରେଟ୍ କରିନେବା। ଆପଣମାନେ ମୋ ଭଳି ପ୍ରୋସେସ୍ରେ ଘରେ ବନାନ୍ତୁ ଆଉ ସମସ୍ତଙ୍କୁ ଦିଅନ୍ତୁ। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଉ କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।